ରାଉରକେଲାର ତୁଳସୀ ଏକ୍କା ଏବଂ କିଶୋର ତନ୍ତି ଫୁଟବଲ ଖେଳାଳିରୁ ପାଇପ୍ ମିସ୍ତ୍ରୀ ଓ ଦିନ ମଜୁରିଆ। ଏହି ଦୁଇ ଖେଳାଳି ଫୁଟବଲ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଦର୍ଶକଙ୍କ ତାଳିମାଡ଼ରେ କମ୍ପି ଉଠୁଥିଲା ପରିବେଶ। କ୍ରୀଡ଼ା କୌଶଳ ଓ ଦକ୍ଷତା ଆଗରେ ହାର ମାନୁଥିଲେ ପ୍ରତିପକ୍ଷ ଖେଳାଳି। ଆଉ ଏବେ ପରିବାର ପ୍ରତିପୋଷଣ ପାଇଁ ଦୁର୍ଦ୍ଦିନରେ ବିତୁଛି ଖେଳାଳିଙ୍କ ଜୀବନ। ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଆଉ ଜଣେ ଫୁଟବଲ ଖେଳାଳିରୁ ପାଲଟି ଯାଇଛନ୍ତି ପାଇପ୍ ମିସ୍ତ୍ରୀ।
ଯେତେବେଳେ ଖେଳ ଥିବ ଆପଣଙ୍କୁ ପଚାରିବେ, ଡାକି ଡାକି ଖେଳେଇବେ, କିନ୍ତୁ ଖେଳ ସରିଗଲା ପରେ ଆଉ ଆପଣ କିଏ କ'ଣ ଚିହ୍ନିବେନି ଆପଣଙ୍କୁ। ଏବେ ମୁଁ କ'ଣ କରିବି, ପାଇପ୍ କାମ କରୁଛି, ଆଉ କ'ଣ କରିବି।
ବହୁତ ବଡ଼ ବଡ଼ ମ୍ୟାଚ୍ ସବୁ ଖେଳିଛି ହେଲା। ଆଜି ମୋତେ RSP ଚାକିରି ଦେବି ଦେବି କହିକିରି ମୋତେ ରଖିଦେଲା।
କେମିତି ପରିବାର ଚଳୁଛି ଏବେ?
ପରିବାର ଏଇ ଟଙ୍କିକିଆ ଚାଉଳରେ ମୁଁ ଜିଉଛି, ଆଉ କ'ଣ କରିବି।
ରାଜ୍ୟ ପାଇଁ ସମ୍ମାନଜନକ ସନ୍ତୋଷ ଟ୍ରଫି ଖେଳି ସୁନାମ ଆଣିଥିଲେ ଉଭୟ ତୁଳସୀ ଓ କିଶୋର। ଦୁହେଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆନ୍ତଃଜିଲ୍ଲା ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଛନ୍ତି। କିଶୋର କଟକ ଲିଗ୍ରେ ଜୋବ୍ରା ଦୁର୍ଗା କ୍ଲବ ପାଇଁ ଖେଳିବା ସହ ତୁଳସୀ କଲିକତା ଲିଗ୍ରେ ପ୍ରତିଷ୍ଠିତ କ୍ଲବ ପାଇଁ ଖେଳିଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରୋତ୍ସାହନ ଅଭାବରୁ ଖେଳ ପଡ଼ିଆ ଛାଡ଼ି ଦିନ ମଜୁରିଆ ସାଜିଛନ୍ତି ଏମାନେ।
ଏଭଳି ଯଦି ଚାକିରି ଯଦି କିଏ ନ ଦିଏ, ତାହେଲେ କୌଣସି ବାପା ମା, କେଉଁ ପିଲାର ବାପା ମା ପିଲାଙ୍କୁ ଛାଡ଼ିବେନି ଗ୍ରାଉଣ୍ଡକୁ ଆସିବା ପାଇଁ। ଯାଇକି ଲାଭଟା କ'ଣ ହେବ? ଯେଉଁ ସଂସ୍ଥା ଅଛନ୍ତି, ଆଟଲିଷ୍ଟ ପିଲାମାନଙ୍କୁ ଖୋଜି ଫାଇଣ୍ଡ ଆଉଟ୍ କରି ତାଙ୍କୁ ଚାକିରି ଦିଅନ୍ତେ।
ତଳସ୍ତର ଯେଉଁମାନେ ସ୍ପୋର୍ଟସରେ ଖେଳୁଛନ୍ତି, ଶହ ଶହ ପିଲା ଆମର, ସେମାନେ ଆଜି କିଏ ରଙ୍ଗ ମିସ୍ତ୍ରୀ, କିଏ ପାଇପ୍ ମିସ୍ତ୍ରୀ, ତାର କୌଣସି ଥଇଥାନ ହେଇପାରୁନି। ସେଇଟା ବହୁତ ଦୁଃଖର କଥା।
କେବଳ ତୁଳସୀ ଏକ୍କା ଓ କିଶୋର ତନ୍ତି ନୁହନ୍ତି, ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାରେ ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି, କିନ୍ତୁ ଚାକିରି ଖଣ୍ଡେ ନ ପାଇ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ରାଉରକେଲାରୁ ପ୍ରତାପ ପଢ଼ୀଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.